ତମେ କଣ ବିଜନେସ କରିପାରିବ, ଯୋଉଟା କରିପାରିବ କୁହ। ବଡ ବାଲା ବିଜନେସ ନାହିଁ, ଛୋଟରୁ ଆରମ୍ଭ କର। କଣ କରିବ ଆଉ ମନ ଦେଇକିରି କରିବ। ଆଉ ପଇସା ନେଇକରି ଆଉ ଇଆଡୁ ସିଆଡୁ କରି ହବ ନାହିଁ, ମନ ଦେଇକିରି କର। କଣ କରିବ? ସେବା କେମିତି କରିବ? ବହୁତ ପ୍ରକାର ସେବା ଅଛି। କି ଗା ଯୋଗେଇ ଦେଇପାରିବ, କି ଗା ଯୋଗେଇ ଦେବ କୁହ। ଆଗେ ଚିନ୍ତା କର। ଯଦି ବିଜନେସ କରିବ ଆଗେ ଚିନ୍ତା କର, ନିଜକୁ ପଚାରିବ ଏବଂ ନିଜର ସକ୍ଷମତାଟାକୁ ତୁମେ ଜାଣିପାର ଯେ ମୁଁ ଏଇଟା କରିପାରିବି। ହେଲା? ଯଦି ଯୋଉମାନେ ବିଜନେସ କରିବ ଆଗେ ନିଜେ ନିଜକୁ ପଚାର, ତାକୁ କାଉନସିଲିଂ କରାଯିବ। କାଉନସିଲିଂ କରିସାରିଲା ପରେ ତାକୁ ଦିଆଯିବ, ନହେଲେ ପଇସା ବର୍ବାଦ ହେବ, ତୁମେ ବର୍ବାଦ ହେବ, ସମୟ ବର୍ବାଦ ହେବ। ହେଲା?
ଆମ ମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କ'ଣ ସବୁ ପଚାରିଲେ ତମକୁ? ରାଷ୍ଟ୍ରପତି ଦେଖିଲେ, କ'ଣ ପଚାରିଲେ ସବୁ? ରାଷ୍ଟ୍ରପତି କ'ଣ କହିଲେ?
ଏଗା ସବୁ ତ ଡାକିଥିଲେ ମ୍ୟାଡ଼ାମ୍, ଆଉ ବେକାରୀ ଯୁବ ଯୁବତୀମାନଙ୍କୁ ଇନଭାଇଟ୍ କରାହେଇଥିଲା, ଆଉ ତ ଆସିଥିଲୁ।
ହଁ ମ୍ୟାଡ଼ାମ୍, ହଁ, କ'ଣ ପଚାରିଲେ ମ୍ୟାଡ଼ାମ୍?
ଆଉ
ତମେ ଠିଆ ହେଇଥିଲ, କ'ଣ ତୁମ ସହିତ ଆଲୋଚନା କଲେ?
ମ୍ୟାଡ଼ାମ୍ କହୁଥିଲେ ଆଉ ବିଜନେସ୍ ପାଇଁ କିଏ କିଏ ହାତ ଟେକନ୍ତୁ, ଆଉ ଚାକିରି କରିବା ପାଇଁ କେଉଁ, ତ ଆମେ ବିଜନେସ୍ ପାଇଁ ହାତ ଟେକିଥିଲୁ। ଆଉ ମ୍ୟାଡ଼ାମ୍କୁ ଆମେ ବିଜନେସ୍ କରିବା କହିଲୁ।
କ'ଣ କହିଲେ ମ୍ୟାଡ଼ାମ୍ କହିଲେ? ହଁ, କ'ଣ
ସେ କାହାକୁ ଗୋଟେ ଡାକିଲେ ଆପଣଙ୍କ ସହିତ କଥା କରିବା ପାଇଁ?
ନା, ମୁଁ ମୋତେ ତ ଡାକିନି, ଆଉ ଅଲଗା କିଏ।
ନା ବିଡ଼ିଓକୁ ନା କ'ଣ ଡାକିଲେ?
ବ୍ୟାଙ୍କ ବାଲାକୁ ଡାକିଲେନି?
ବ୍ୟାଙ୍କ ବାଲାକୁ ଡାକିଲେନି?
ନା, ସେ ଲେଡ଼ିଜ୍ ଦଳକୁ ସେମାନେ।
ନା, ବ୍ୟାଙ୍କ ବାଲାକୁ ଡାକିଲେନି? କହିଲେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେ ବ୍ୟାଙ୍କ ବାଲା ଡାକି କ'ଣ କହିଲେ
ହଁ, ସେମାନେ ସେଇଠି ଥିଲେ ଆଉ କହି କହି ଗଲେ। ତ ହଉ ଠିକ୍ ଅଛି, ଆଉ ଆମେ ଆମ ସହିତ ଦେଖା କରି କରି ଯିବେ ବୋଲିକି କହିଲେ।
ମ୍ୟାଡ଼ାମ୍? ସେ ବ୍ୟାଙ୍କ ବାଲାକୁ ଡାକିକି କ'ଣ କହିଲେ?
ବ୍ୟାଙ୍କ ବାଲା ସହିତ ଆମ ସହିତ କଥା ହେଇନି, ୟାଙ୍କ କଥା ଆଉ ଦେଖିବେ ବୋଲିକି କହିଲେ ସେ ବ୍ୟାଙ୍କ ବାଲାକୁ, ମ୍ୟାନେଜରକୁ।
ନା, ମ୍ୟାଡ଼ାମ୍ ତାଙ୍କୁ କ'ଣ କହିଲେ ତୁମ କଥା? କାହାକୁ କହିଲେ? ବ୍ୟାଙ୍କ ବାଲା। କେମିତି ଲାଗୁଛି ବର୍ତ୍ତମାନ ମ୍ୟାଡ଼ାମ୍ ଏ
ମ୍ୟାଡ଼ାମ୍ ଆସିଥିଲେ, ବହୁତ ଖୁସି ଲାଗୁଛି, ଗର୍ବର କଥା। ଉପରବେଡ଼ାକୁ ଆସିଥିଲେ ଯେହେତୁ ଜନ୍ମମାଟି ସ୍ଥାନକୁ ପ୍ରଥମ ଥର, ବହୁତ ଖୁସିର।
ତମମାନେ ବେକାର ଯୁବକ ଯୁବକମାନଙ୍କୁ ଭେଟିଲେ, ଏଇ ଆଶ୍ୱାସନା ଦେଲେ ନା, ବହୁତ ଖୁସି ଲାଗୁଥିଲା?
ଆଜ୍ଞା ହଁ, ବହୁତ ଖୁସି ଲାଗୁଛି, ମନ ଗୋଟେ ବହୁତ ଆତ୍ମଭରସା ଲାଗୁଛି, ମାନେ ଯାଉ ଭାରତର ରାଷ୍ଟ୍ରପତି ଆସିଥିଲେ ଆମ ଗାଁକୁ, ନିଜ ଜନ୍ମସ୍ଥାନକୁ, ବହୁତ ଗର୍ବର ବୁଝିଲେ ଆଉ।
ମନରେ ଗୋଟେ କ'ଣ ଆମ ବେକାର ଯୁବକ କଥା ବୁଝିଲେ ନା କି?
ହଁ।
ଝିଅ ପିଲା ବି +3, +2 ଆଉ ମେଟ୍ରିକ, କ୍ଲାସ୍ 10, ତମେ ଯାଅ ଦେଖ ଏବଂ ଟ୍ରେନିଂ ନିଅ ଏବଂ ମେଣ୍ଟାଲି ପ୍ରିପେୟାର ହେଇକି ଯାଅ କି ମୁଁ ଟ୍ରେନିଂ ନେବି ମାନେ ମୁଁ ଯିବି, ବାହାରକୁ ଯିବା ପାଇଁ ମୁଁ ରେଡି ହେବି। ଆଉ ଟ୍ରେନିଂ ନେଇକି ଘରେ ବସିବ, ଅନ୍ୟମାନେ ତୁମ ଜାଗାରେ ଟ୍ରେନିଂ ନେଇଥିଲେ ସେ ବାହାରକୁ ଯାଇଥାନ୍ତା, ତୁମେ ଜାଗାକୁ ବି ଅକୁପାଇ କରିବ କିନ୍ତୁ ବାହାର ବି ଯିବ ନାହିଁ, ସେମିତି ହେବ ନାହିଁ, ହେଲା? ଆଗକୁ ଯିବାର ଅଛି କି ନାହିଁ? ଯିବାର ଅଛି ଯଦି କରିବାର ଅଛି, ଡରିବାର ନାହିଁ। जो डर गया ଠିକ। ସେମାନେ 18ରୁ 35 ବର୍ଷ, ବେଶୀ ବୟସିଆ ହେଲେ ହେବ ନାହିଁ। ତେଣୁକରି ତୁମେ ପୁରା ସାହସର ସହିତ ଆଗେ ବଢ। ଆଉ ଥରେ କହୁଛି, ତ ଡର ଗୟା, ମରିବା ପାଇଁ କିଏ ଚାହେଁ? କେହି ନାହିଁ ନା? ଆଚ୍ଛା, ଠିକ।
ସହିତ କ'ଣ ଆଲୋଚନା ହେଲା?
ଆଜି ଆମର ଏଇ କମଳା ବିମଳା ହାଇସ୍କୁଲରେ ଯେତିକି ବେକାରୀ ଯୁବକ ଯୁବତୀ ଅଛନ୍ତି, ଏଇ ଗ୍ରାମ ପଞ୍ଚାୟତର, ଉପରବେଡ଼ା ଗ୍ରାମ ପଞ୍ଚାୟତର 7ଟି ଗ୍ରାମରୁ ଆସୁଥିଲେ ପାଖାପାଖି 200 ଜଣ ଯୁବକ ଯୁବତୀ। ଏବଂ ସେମାନଙ୍କ ସହିତ ସେ ପ୍ରଥମେ କିଏ କେତେ ପଢ଼ିଛନ୍ତି, କ'ଣ କରିଛନ୍ତି ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କଲେ। ଆଲୋଚନା କଲା ପରେ ଆମର LDM officer ଏବଂ କଲେକ୍ଟର ସାର୍ ଏବଂ ଆମ ବ୍ଲକ ଅଧିକାରୀମାନଙ୍କୁ, ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ହଁ, ବ୍ୟାଙ୍କକୁ ମଧ୍ୟ, ଯେ ତାଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, SLS trust ଅଣ୍ଡରରେ ଗୋଟେ ସ୍କିଲ୍ ହବ୍ ଚାଲିଛି, ସେଥିରେ 5ଟି ଟ୍ରେଡ଼୍ରେ ଏବେ ଟ୍ରେନିଂ ଚାଲିଛି। ତ ଯେଉଁମାନେ ସେଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ସେଥିରେ ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲା ପରେ ଯେହେତୁ ସେଇଟା ବାହାରେ ପ୍ଲେସମେଣ୍ଟ ହେଉଛି, ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଟ୍ରେନିଂ ପାଇଁ ଆବେଦନ କରନ୍ତୁ। ଏବଂ ଆମକୁ ମଧ୍ୟ ତାଙ୍କର ନାମ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହିତ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କକୁ ମଧ୍ୟ ତାଙ୍କ ନାମ ରେଜିଷ୍ଟ୍ରେସନ କରିକି ଯିଏ ଯେଉଁ ଲାଇନରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସକ୍ଷମ ମୁତାବକ ତାଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କ'ଣ ଲାଗୁଛି?